ରାଜ୍ୟସଭା ହିସାବରେ ଯାହା କରିବା କଥା, ମୁଁ ଭାବୁଛି ଗୋଟେ ଅଧିକ ବଳ ପାଇଲା କଟକ ସହର। ସାଂସଦ ଗୋଟେ ପାଇବେ ଲୋକସଭାରେ, ବିଧାୟକ ପାଇବେ, ଗୋଟେ ରାଜ୍ୟସଭା ପାଇଲେ, ତାହେଲେ ଏଠି କଟକ ବଳବାନ ହେଲା ନା।
ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ଆଉ ତାପରେ ବର୍ତ୍ତମାନ ସମୟରେ ରାଜ୍ୟସଭା ସଂସଦର ଯେଉଁ ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ କି ଓଡ଼ିଶାରୁ ତିନି ତିନି ଜଣ ବିଧାୟକ ନାମାଙ୍କନ ଦାଖଲ କରିଥିଲେ ଆଉ ଆଜି ନିର୍ଦ୍ୱନ୍ଦ୍ୱରେ ସେମାନେ ବାଜିମାତ କରିଛନ୍ତି। ଯେମିତିକି ବିଜୁ ଜନତା ଦଳର ଦୁଇ ଜଣ ନେତା ଆଉ ବିଜେପିର ଜଣେ ନେତା। ତେଣୁ କରିକି ବର୍ତ୍ତମାନ ନିର୍ବାଚନ ସରିଛି ଆଉ ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନଙ୍କର ବାଜିମାତ କରିଛନ୍ତି। ଆଜି ସାର୍ଟିଫିକେଟ୍ ବି ସେମାନେ ଗ୍ରହଣ କରିଛନ୍ତି। ୟା ପରେ ରାଜ୍ୟର ହିତ ପାଇଁ କିଭଳି ଭାବରେ ରାଜ୍ୟସଭାରେ ତାଙ୍କର କଥା ଉଠାଇବେ, ସେଥିପାଇଁ ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କରିବା ଆରମ୍ଭ ହୋଇଯାଇଛି। ଆଗକୁ ଶପଥ ନେବେ ଆଉ ରାଜ୍ୟ ପାଇଁ ନିଜର ମତ ପ୍ରକାଶ କରିବେ। ତ ଆ ଭିତରେ ପ୍ରଥମେ ଚାଲନ୍ତୁ ଟିକେ ପ୍ରତିକ୍ରିୟା ରଖିବା ଦେବାଶିଷ ସାମନ୍ତରାୟ ସାର୍।
ନାହିଁ, ମୋର ଇଣ୍ଡିଭିଜୁଆଲ ଭାବେ ଟାଇମ୍ ନାହିଁ।
ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ସାର୍। ବର୍ତ୍ତମାନ ଆଗକୁ ପାଇଁ କ'ଣ ଟାର୍ଗେଟ୍ ରଖିଛନ୍ତି ଆଉ କେଉଁ ଆଶା ରଖିଛନ୍ତି?
ମୁଁ ତ କହିଲି, ସମସ୍ତଙ୍କ ଆଗରେ କହିଲି, ସ୍ପେଶାଲ କାଟେଗୋରୀ ଷ୍ଟେଟସ୍, ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଷ୍ଟେଟ୍ ସାଙ୍ଗରେ ଯେଉଁ ସମ୍ପର୍କ ରଖିବା କଥା ରଖୁ, ରେଲୱେ, ପୋର୍ଟ, ହାଇୱେଜ୍ ଏସବୁର ଡେଭଲପମେଣ୍ଟ ହେଉ, ମିନେରାଲ ସେସ୍ରୁ ଯେଉଁ ଓଡ଼ିଶା ଡିମାଣ୍ଡ କରି ଆସିଛି ଆଉ ବଢ଼ାନ୍ତୁ, ସ୍ପେଶାଲ କାଟେଗୋରୀ ଷ୍ଟେଟସ୍ ଦିଅନ୍ତୁ, ଏହା ରହିବ ଡିମାଣ୍ଡ।
ବର୍ତ୍ତମାନ ଆଗକୁ ଯେହେତୁ 2024 ନିର୍ବାଚନ ରହୁଛି, ବର୍ତ୍ତମାନ କଟକକୁ ଦେବାଶିଷ ସାମନ୍ତରାୟଙ୍କର କେମିତି କ'ଣ ଇଏ ରହିବ?
ମୁଁ ସେଇଠି ପରିଶ୍ରମ କରିବି, ଯାହାକୁ ନବୀନ ପ୍ରାର୍ଥୀ ଦେବେ ସେ ଜିତା ହେବ, ତାକୁ ପରିଶ୍ରମ କରିକି ଆମେ ଜିତେଇବୁ, ସେଇ ଉଦ୍ୟମ ରହିବ।
ୟା ଭିତରେ ଯେଉଁ ବର୍ତ୍ତମାନ ଆପଣ ରାଜ୍ୟସଭାକୁ ଯିବା ଆଉ ତାପରେ ଆଗକୁ ସାଧାରଣ ନିର୍ବାଚନ ଆସିବା ଭିତରେ କିଛି କଟକ ପାଇଁ ସହରକୁ ଦେଖିଲେ ଦେବାଶିଷ ସାମନ୍ତରାୟ ଟିକେ ଦୂରେଇକି ରହିବେନି ତ?
କାହିଁ ଦୂରେଇକି ରହିବି? ରାଜ୍ୟସଭାରେ ମୋତେ କେଉଁଠି ଦୂରେଇ, କଟକରୁ କାହିଁକି ଦୂରେଇବେ? ମୁଁ ସେଇଠି ରହୁଛି। ରାଜ୍ୟସଭା ହିସାବରେ ଯାହା କରିବା କଥା, ମୁଁ ଭାବୁଛି ଗୋଟେ ଅଧିକ ବଳ ପାଇଲା କଟକ ସହର। ସାଂସଦ ଗୋଟେ ପାଇବେ ଲୋକସଭାରେ, ବିଧାୟକ ପାଇବେ, ଗୋଟେ ରାଜ୍ୟସଭା ପାଇଲେ, ତାହେଲେ ଏଠି କଟକ ବଳବାନ ହେଲା ନା।
ବର୍ତ୍ତମାନ ସମୟରେ ଯେମିତିକି ପ୍ରଥମେ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କର ଏଭଳି ଭାବରେ ଯେଉଁ ରାଜ୍ୟସଭା ସାଂସଦ ଭାବେ ଯିବା ଆଉ କଟକରେ ଯେଉଁଭଳି ଭାବରେ କି ବିଜେଡ଼ିର ଛାପ କେମିତି ବୃଦ୍ଧି ପାଇବ, ତାହା ମଧ୍ୟ ଏବେ ସତ କହିବାକୁ ଗଲେ ଆଗକୁ 2024 ନିର୍ବାଚନକୁ କଟକରେ ବିଜେଡ଼ିର ପାୱାର ବଢ଼ିବ ଆଉ ବିରୋଧୀଙ୍କର ଟିକେ ଗୋଟେ ପ୍ରକାର ପାୱାର କମିବ ହିଁ କମିବ। ବର୍ତ୍ତମାନ ସୁଭାଶିଷ ଖୁଣ୍ଟିଆଙ୍କ ପାଖରୁ ବି ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ଯେ କ'ଣ ଆଶା ନେଇକି ରାଜ୍ୟସଭାକୁ ଯାଉଛନ୍ତି ଆଉ ରାଜ୍ୟସଭାରେ ରାଜ୍ୟ ପାଇଁ କ'ଣ କଥା ରଖିବେ। ସୁଭାଷ ବାବୁ, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ଆଉ କେମିତି କ'ଣ ଆଶା ନେଇକି ରାଜ୍ୟସଭାକୁ ଯିବେ, କ'ଣ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ, ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ମନୋନୀତ କରିଛନ୍ତି ରାଜ୍ୟସଭା ସାଂସଦ ଭାବେ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସ ଆପଣ ଦେଖୁଥିବେ, ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପିତଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଏବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବାକୁ ଯାଉଛି। PPP ମୋଡ଼ରେ ମଧ୍ୟ ଟେଣ୍ଡର ହୋଇଯାଇଛି। ରେଲୱେର ବହୁତ କାମ ମଧ୍ୟ ପଡ଼ି ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ହକ୍ ରହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଆଉ ଓଡ଼ିଶା ଭିତରେ ଯେଉଁ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାର, ତାକୁ ପୂରଣ କରିବା ପାଇଁ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ କରିବା ପାଇଁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଭାରତ ରତ୍ନ ପାଇଁ ଅନେକ ଦାବି ଆମର ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ ହୋଇଛି। ଆପଣ ଦେଖିବେ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ସବୁ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ପାଖରେ ଅଛୁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ କେନ୍ଦ୍ର ପାଖରେ ଲଢ଼େଇ ହେବ ଏବଂ ସ୍ୱର ଉତ୍ତୋଳନ କରି କିପରି ଆମ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିପାରିବୁ, ସେଥିପାଇଁ ମୁଁ ଚେଷ୍ଟିତ କରିବି। ଦେଖନ୍ତୁ, ଗୋଟିଏ କଥା କହିବି, ଯିଏ ଭଲ କାମ କରିବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ତୃଣମୂଳ ସ୍ତରରୁ, ତାକୁ ଭଲ ରେଜଲ୍ଟ ଦେଖିବେ। ସୁଭାଶିଷ ଖୁଣ୍ଟିଆ ତାର ଏକ ଉଦାହରଣ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଧନ୍ୟବାଦ।
ଛାତ୍ର ଜୀବନରୁ ଆରମ୍ଭ କରିକି ବର୍ତ୍ତମାନ ରାଜ୍ୟସଭା ସଂସଦ, ଏଇ ଯେଉଁ ଗୋଟେ ଲମ୍ବା ରାସ୍ତା ଭିତରେ ବାଧାବିଘ୍ନ ବହୁତ ଆସିଥିଲା, ତେଣୁ କରିକି ଖାସ କରିକି ପୁରୀ ପାଇଁ କେଉଁ କେଉଁ ଜିନିଷକୁ ନେଇକି ଆପଣ ରାଜ୍ୟସଭାରେ କଥା ଉଠାଇବେ?
ଶ୍ରୀକ୍ଷେତ୍ର ପୁରୀରେ ଅନେକ ଇସ୍ୟୁ ଅଛି। ଆପଣ ଦେଖନ୍ତୁ, ଆମର ଗୋଟେ ପ୍ରପୋଜାଲ୍ ମଧ୍ୟ ଥିଲା, ସେ ପୁରୀରୁ କୋଣାର୍କକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥାଠୁ ଆରମ୍ଭ କରି ବହୁତ ଜିନିଷ ଅଛି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାମ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ PPP ମୋଡ଼ରେ ଟେଣ୍ଡର ମଧ୍ୟ ହୋଇଛି, ଅନେକ ରହିଛି। କାରଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା ପରେ ସାରା ବିଶ୍ୱର ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ, ଗୋଟେ କନେକ୍ଟିଭିଟି ହେବ। ତେଣୁ ଅନେକ କଥା ରହିଛି। ଆଗାମୀ ଦିନରେ ଆପଣ ଦେଖିବେ, ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀ ସହିତ ସାରା ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଆମର ସ୍ୱର ଉତ୍ତୋଳନ ହେବ।
ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ କରିକି ଗୋଟେ ବହୁତ ବଡ଼ ସମୟ ବି ଆଗକୁ ଅଛି। କେମିତି ନିର୍ବାଚନ ପାଇଁ ନିଜେ ପ୍ରସ୍ତୁତି କରାଇବେ, ବାକି ସମସ୍ତଙ୍କୁ କେମିତି ସଂଗଠନକୁ?
ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆସନ୍ତା ନିର୍ବାଚନରେ, ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ 6ଟିକୁ 6ଟି ବିଧାନସଭା ଆସନ ପୁରୀ ଜିଲ୍ଲାରୁ ଏବଂ 2ଟି ଲୋକସଭା ଆସନକୁ ହାତେଇବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସେଇବ। ଏହା ନିଷ୍ପତ୍ତି ନେଇଛୁ ଏବଂ ତୃଣମୂଳ ସ୍ତରରେ ସେ କାମ ହେଇଛି। ଆପଣ ରେଜଲ୍ଟ ଆସିଲେ ଦେଖିଲେ ଜାଣିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଥରକ ରାଜ୍ୟସଭାର ଯେଉଁଭଳି ଭାବରେ କି ପ୍ରଥମେ ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ ଦୁଇ ଜଣ ପ୍ରାର୍ଥୀ ଭାବରେ ଯେଉଁ ନାମାଙ୍କନ କରିଥିଲେ ବିଜେଡ଼ି ଦଳ ପକ୍ଷରୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ତାଙ୍କର ବିଜୟ ବାଜିମାତ କରିଛନ୍ତି ଏବଂ ତୃତୀୟ ଟିକେଟ୍ ବିଜେପି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ରହି ଆସିଥିବା ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବାଜିମାତ କରୁଛନ୍ତି। ତେଣୁ କରିକି ରାଜ୍ୟସଭା ପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଥିବା ତିନି ପ୍ରାର୍ଥୀ ଓଡ଼ିଶାରୁ ନିର୍ଦ୍ୱନ୍ଦ୍ୱରେ ବାଜିମାତ କରିଛନ୍ତି। ଆଉ ସମସ୍ତେ କିଭଳି ଭାବରେ ରାଜ୍ୟସଭାରେ ଓଡ଼ିଶାର ହିତ ପାଇଁ, ନିଜ ଦଳ ପାଇଁ କେମିତି ଭାବରେ ଲଢ଼ିବେ, ସେସବୁର ପ୍ରତିକ୍ରିୟା ତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।